ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଆନନ୍ଦମାନନ୍ଦକରं ପ୍ରସନ୍ନं ଜ୍ଞାନସ୍ୱରୂପं ନିଜବୋଧରୂପं ଯୋଗୀନ୍ଦ୍ରମୀଡ୍ୟं ଭବରୋଗବଦ୍ୟं ଶ୍ରୀମଦ୍ଗୁରୁं ନିତ୍ୟମହं ନମାମି। ସଦାଶିବସମାରମ୍ଭା ଶଙ୍କରାଚାର୍ଯ୍ୟମଧ୍ୟମା ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରା। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ସନ୍ତାନ, ସମସ୍ତଙ୍କର ହୃଦୟରେ ବିରାଜମାନ କରିଥିବା ସେହି ପରମାତ୍ମା ତତ୍ତ୍ୱକୁ ସପ୍ରେମ ପ୍ରଣାମ। ଶ୍ରୀ ଭଗବାନ କହୁଛନ୍ତି, ଅନାଶ୍ରିତ କର୍ମଫଳ କାର୍ଯ୍ୟକର୍ମ କରୋତି ଯଃ। କର୍ମଫଳରେ ଆଶା ନ ରଖି ଯେଉଁ ବ୍ୟକ୍ତି କେବଳ ଲୋକ ସଂଗ୍ରହ ଅର୍ଥରେ ବହୁଜନ ହିତାୟ ଚ କର୍ମାନୁଷ୍ଠାନ କରନ୍ତି, ସେମାନେ ସନ୍ନ୍ୟାସୀ ତଥା ଯୋଗୀ ଅଟନ୍ତି। କେବଳ ଅଗ୍ନିହୋତ୍ରକୁ ତ୍ୟାଗ କରି ବା କର୍ମକୁ ତ୍ୟାଗ କରି କିଏ ସନ୍ନ୍ୟାସୀ ବା ଯୋଗୀ ହେବା ସମ୍ଭବପର ନୁହଁ। ହେ ଅର୍ଜୁନ, ତୁମକୁ ପୂର୍ବରୁ କହିଛି, ଯେଉଁମାନେ ଆଖି ବନ୍ଦ କରି ଶରୀରକୁ ସ୍ଥିର ନିଶ୍ଚଳ କରି ବସିଯାଆନ୍ତି, ମନରେ ବିଷୟମାନଙ୍କୁ ଚିନ୍ତା କରୁଥାନ୍ତି, ସେମାନଙ୍କର ବାସ୍ତବରେ ସ୍ଥିରତା ଓ ନିଶ୍ଚଳତା ବୋଲି କିଛି ନଥାଏ। ମନକୁ ସ୍ଥିର ନିଶ୍ଚଳ କରିବାର ସାଧନା ଏହି ଅଧ୍ୟାୟରେ କୁହାଯାଇଛି। ଇନ୍ଦ୍ରିୟମାନେ ବସ୍ତୁ ବା ବିଷୟ ଭୋଗରେ ପ୍ରବୃତ୍ତ ହେବା ମାତ୍ରେ ମନ ଚଞ୍ଚଳ ଓ ଅସ୍ଥିର ହୋଇଯାଏ। ଚଞ୍ଚଳତା ଓ ଅସ୍ଥିରତା ହିଁ ଅଶାନ୍ତିର କାରଣ। ଅଶାନ୍ତସ୍ୟ କୁତଃ ସୁଖମ୍। ଅଶାନ୍ତ ମନକୁ ସଂଯମିତ କରିବା ପାଇଁ ସାଧନା ଶ୍ରୀ ଭଗବାନ କହୁଛନ୍ତି, ହେ ଅର୍ଜୁନ, ବ୍ରହ୍ମଚର୍ଯ୍ୟ ବ୍ରତୀ ହୋଇ ସ୍ଥିର ଆସନରେ ସ୍ଥିର ହୋଇ ଇନ୍ଦ୍ରିୟମାନଙ୍କର କ୍ରିୟା ନିୟନ୍ତ୍ରଣ କରି ମନକୁ ସଂଯମିତ ପୂର୍ବକ ମୋର ଚିନ୍ତନ ସ୍ମରଣରେ ଲାଗି ରହିବାକୁ ହେବ। ମନଃ ସଂଯମ୍ୟ ମଚ୍ଚିତ୍ତ ଯୁକ୍ତ ଆସୀତ ମତ୍ପରଃ। ମୁଁ ହେଉଛି ଅଜର ଅମର ଅବିନାଶୀ ଆତ୍ମା। ଏହି ସ୍ୱରୂପ ଚିନ୍ତନରେ ଯୁକ୍ତ ଚିତ୍ତ ହୋଇ ଅବସ୍ଥିତ ହେବା ହିଁ ଯୋଗ। ଏହାକୁ ଅଭ୍ୟାସ କଲେ ଯୋଗୀକୁ ପରମ ଶାନ୍ତି ପ୍ରାପ୍ତ ହୁଏ। ଯଂ ଲବ୍ଧ୍ୱା ଚାପରମ ଲାଭಂ ମନ୍ୟତେ ନାଧିକಂ ତତଃ। ବାସୁଦେବ ସର୍ବಂ, ଏହି ଆତ୍ମା ହିଁ ବାସୁଦେବ, ସମସ୍ତ ଶରୀରରେ ବିଦ୍ୟମାନ, ଯିଏକି ମୋ ଭିତରେ ଏବଂ ବାହାରେ ପରିପୂର୍ଣ୍ଣ ଅଛନ୍ତି। ଏହି ଚିନ୍ତନକୁ ତୀବ୍ର କରିବାକୁ ପ୍ରଭୁ ଅଭ୍ୟାସ କରିବାକୁ କହୁଛନ୍ତି। ସଂସାର ବିଷୟ ଓ ବସ୍ତୁ ବିକାର ପ୍ରତି ବିରକ୍ତ ଭାବ ପୋଷଣକୁ ବୈରାଗ୍ୟ ଆଖ୍ୟା ଦିଆଯାଇଛି। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ବିଷୟ ଚିନ୍ତନ ତଥା ବିଷୟ ଭୋଗ ପ୍ରତି ଅନାସକ୍ତ ରହି ସର୍ବତ୍ର ଭଗବତ ଦର୍ଶନରେ ଏକୀଭୂତ ହୋଇଥିବା ସାଧକ ବାସ୍ତବରେ ସନ୍ନ୍ୟାସୀ ବା ଯୋଗୀ ଅଟନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଅନୁଭବ କରନ୍ତି। ଯେଉଁ ମାಂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି। ହେ ଅର୍ଜୁନ, ତମେ ଯୋଗୀ ହୋଇଯାଅ। ତସ୍ମାତ୍ ଯୋଗୀ ଭବାର୍ଜୁନ।